ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ଆଶା କରୁଛି। ଆସନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଥିରେ ନେଇଛି ସୋଲି ଚଣା। ଆଜି ସୋଲି ଚଣାର ଗୋଟେ ଚାଟ୍ ମସଲା ବନେଇକିରି ଦେଖାଉଛି। ଲାଲ ଚଣା ବି କହୁଛନ୍ତି, ସୋଲି ଚଣା ବି କହୁଛନ୍ତି। ମୁଁ ଏଇଟାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ରାତିରେ ବତୁରେଇ ଦେଇଥିଲି, ସକାଳୁ ବି ବନିଯିବ ଆରାମସେ। 4-5 ଘଣ୍ଟା ବତୁରେଇ ଦେଇଥିଲି, ତାକୁ ମୁଁ ସିଝେଇ ଦେଇଛି। ଧୋଇ ଦେଇକିରି 2-3ଟା ସିଟି ଦେଇକିରି ଛାଡ଼ି ଦେଇଥିଲି, ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ଚାଲନ୍ତୁ, ମୁଁ ଏବେ ବନେଇ ଦେଖାଉଛି। ମୁଁ ଏଠି 2 ଗିନା ନେଇଛି ଚଣା। ମୁଁ ଏଥିରେ 2ଟା ବଡ଼ ସାଇଜ୍ ଆଳୁ ନେଇଛି, ତାକୁ ସିଝେଇ ଦେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଥିରେ ନେଇଛି ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟୋ, ତାକୁ ବି ଛୋଟ କରି କାଟି ଦେଇଛି। ଏଥିରେ ନେଇଛି ପିଆଜ, 2ଟା ବଡ଼ ସାଇଜ୍ ନେଇଛି, ସେଇଟା ବି ଛୋଟ କରି କାଟି ଦେଇଛି। ଆଉ ମୁଁ ଗୋଟେ ଲେମ୍ବୁ ନେଇଛି, ତାକୁ ଦୁଇ ଫାଳ କରିଦେଇଛି। ଧନିଆ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ଆଉ ମୁଁ ଏଠି ଭୁଇଁଚଣା ବାଦାମ ବି ନେଇଛି, ଭାଜିକି ରଖିଛି, ବନେଇବି ଏବେ, ମୁଁ ଦେଖାଉଛି ଆପଣଙ୍କୁ। 2 ଗିନା ଚଣା ନେଇଛି, ସୋଲି ଚଣା। ସେଥିରେ ମୁଁ ଦେଇଦେଉଛି ଆଳୁ, ଦେଇଦେଉଛି 2ଟା ବଡ଼ ସାଇଜ୍ ଆଳୁ। ଏଥିରେ ଟମାଟୋ ବି ଦେଇଦେଉଛି, ପିଆଜ ବି ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି। ଆପଣ ରାଗ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ 2ଟା କଞ୍ଚା ଲଙ୍କା ଦେଇଛି। ମୁଁ ଏଥିରେ ଭାଜିକି ରଖିଥିଲି ବାଦାମ ଦେଇଦେଉଛି, ଏଟା ଗାର୍ନିସିଂ ପାଇଁ ରଖିଦେଉଛି ଟିକେ। ମୁଁ ଏଥିରେ ଚଣାରେ ଟିକେ ଲୁଣ ଦେଇକିରି ସିଝେଇ ଦେଇଛି। ମୁଁ ଏଥିରେ ଆଳୁ ପିଆଜ ପାଇଁ ହିଁ ଲୁଣ ଦେଉଛି। ମୁଁ ଏଥିରେ ଲୁଣ ଟିକେ ଦେଉଛି, ଅଧା ଚାମଚ ବି କମ୍ ଦେଉଛି ଲୁଣ। ମୁଁ ସିଝାରେ ଦେଇଥିଲି। ମୁଁ କଳା ଲୁଣ ବି ଅଧା ଚାମଚରୁ ବି କମ୍ ଦେଉଛି। ମୁଁ ଏଥିରେ ମରିଚ ପାଉଡ଼ର ଅଧା ଚାମଚ ବି କମ୍ ଦେଉଛି। କଞ୍ଚା ଲଙ୍କା 2ଟା ଦେଇଥିଲି, ଏଥିରେ ଟିକେ ଦେଇଛି, ଆପଣ କମ୍ ବେଶୀ କରିପାରିବେ ରାଗ। ମୁଁ ଏଥିରେ ଭଜା ଜିରା ପାଉଡ଼ର ଗୋଟେ ଚାମଚ ଦେଉଛି। ବେଶୀ ମସଲା ଏଥିରେ ୟୁଜ୍ କରୁନି। ଏ ଗରମରେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏଥିରେ କର୍ଣ୍ଣଫ୍ଲେକ୍ସ ଦେଇଦେଉଛି। ମୁଁ ଏଇଟା ଘରେ ହିଁ ଛାଣିଥିଲି। କର୍ଣ୍ଣଫ୍ଲେକ୍ସଟା ଟିକେ ପକେଇଲେ ଟିକେ କୁଡ଼ୁମୁଡ଼ିଆ ହେବ। ବାଦାମ ଟିକେ ଦେଲେ ସେଇଟା ବି ପାଟିକି ଦାନା ଦାନା ଲାଗିବ, ବଢ଼ିଆ ଲାଗିବ ଖାଇବାକୁ। ପିଆଜର ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଲେମ୍ବୁ ରସ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁ ପକେଇଦେଲି। ଏଥର ସବୁ ଗୋଳେଇ ଦେବା। ଦେଖନ୍ତୁ, ଏମିତି ସନ୍ଧ୍ୟାବେଳେ ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗିବ। ତେଲ ମସଲା କିଛି ବି ନାହିଁ। ମୁଁ ଏଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି ବାସ୍ନା ପାଇଁ। ବହୁତ କଞ୍ଚା ସୋରିଷ ତେଲଟା ବହୁତ ବାସ୍ନା ହେବ। ଦେଖନ୍ତୁ, ଏ ସବୁ ଯାକ ଏମିତି ଗୋଳେଇ ଦେବେ। ଯାହା ଘରେ ଯଦି କର୍ଣ୍ଣଫ୍ଲେକ୍ସ ନାହିଁ, ତେବେ ସେଉ ନେଇଯିବେ, ସେଉ ବି ଦେଇପାରିବେ, ଆଲୁ ଭୁଜିଆ ବି ଦେଇପାରିବେ। ଆପଣ ଯେଉଁଟା ବି ଦେଲେ ବି ବହୁତ ଟେଷ୍ଟ ଲାଗିବ। ସନ୍ଧ୍ୟାବେଳେ ତେଲ ମସଲା ବହୁତ କମ୍ ହେଇଥାଏ। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଗୋଳେଇ ଦେଉଛି। ସନ୍ଧ୍ୟାବେଳେ ଏଇଟା ଖାଇବା ବଢ଼ିଆ ଲାଗେ। ତେଲ ମସଲା କିଛି ବି ନାହିଁ, ଚାଟ୍ ମସଲା ଖାଇବା ବଢ଼ିଆ ଲାଗିଥାଏ। ସୋଲି ଚଣା ଚାଟ୍ ମସଲା ଏମିତି ଥରେ ବନେଇକିରି ଖାଆନ୍ତୁ। ମୁଁ ହାତରେ ଏମିତି ଗୋଳେଇ ଦେଲି, ସାଇଜ୍ରେ ହେବ। ଆପଣ ଏମିତି ହିଁ ବନେଇ ଖାଇବେ। ସେଉ ଦେଇଦେବେ ଉପରେ, ଆଉ ଟିକେ ବଢ଼ିଆ ଲାଗିବ। ମୁଁ କର୍ଣ୍ଣଫ୍ଲେକ୍ସ ଦେଇଦେଇଛି।
ଦେଖନ୍ତୁ କେତେ ସୁନ୍ଦର ବନିଗଲା। ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି। ମୁଁ ଆଉ ଚାମଚଟେ ଉପରେ ଭଜା ଜିରା ପାଉଡ଼ର ବି ଦେଇଦେଉଛି। ଭଜା ଜିରା ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ହଜମ ବି ବଢ଼ିଆ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ବନିଗଲା। ଆପଣ ଏମିତି ବନେଇକିରି ଖାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରି ନିଶ୍ଚୟ ତ ଜଣେଇବେ। ଦେଖନ୍ତୁ ବନିଗଲା ଚଣା ଚାଟ୍। ଆପଣ ଏମିତି ବନେଇ ଖାଆନ୍ତୁ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସବୁ ଏମିତି ବାହାର କରିଦେଉଛି। ଆଉ ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗିବ। ସୋରିଷ ତେଲର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଉପରେ କର୍ଣ୍ଣଫ୍ଲେକ୍ସ ସଜେଇ ଦେଉଛି। ଆପଣ ଏଇଟା ମର୍ଣ୍ଣିଂରେ ବି ଖାଇପାରିବେ ବ୍ରେକଫାଷ୍ଟରେ, ଆଉ ସନ୍ଧ୍ୟା ଇଭିନିଂରେ ବି ସ୍ନାକ୍ସ ଆଇଟମ୍ ବି ଖାଇପାରିବେ। ଆପଣ ଯେତେବେଳେ ଚାହିଁଲେ ବି ଖାଇପାରିବେ। ଏଇଟା ଉପରେ ଟିକେ ସଜେଇ ଦେବେ, ଆଉ ଟିକେ ପାଟି କୁଡ଼ୁମୁଡ଼ିଆ ଲାଗିବ, ବଢ଼ିଆ ଲାଗିବ। ତାପରେ ଟିକେ ମୁଁ ବାଦାମ ଆଉ ଟିକେ ଦେଇଦେଉଛି, ଧନିଆ ପତ୍ର ଟିକେ ସଜେଇ ଦେଉଛି। ଦେଖନ୍ତୁ, ମୁଁ ଧନିଆ ପତ୍ର ସଜେଇ ଦେଲି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏମିତି ବନେଇକିରି ଖାଇବେ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଉପରେ ମୁଁ ଆଉ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ଆଉ ଏମିତି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବନିଗଲା ସୋଲି ଚଣା ଚାଟ୍ ମସଲା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠୁ ବହୁତ ସ୍ୱାଦ ବି ଲାଗିଥାଏ। ସକାଳ ସନ୍ଧ୍ୟାରେ ଆପଣ ଯେତେବେଳେ ଚାହିଁଲେ ବି ଖାଇପାରିବେ। ବଢ଼ିଆ ବନିଲା ଦେଖନ୍ତୁ।